ମୁଁ ଏଠି ଚିତଉ ଅମାବାସ୍ୟା ପାଇଁ ଆଜି ପିଠା ବାଟୁଛି। ଚିତଉ ପିଠା ହେଲେ ପୋଖରୀରେ ଧନ ନେଇକି ପକେଇବ। ସେ ଘରେ ସବୁ ଶୋଇଛନ୍ତି ବୋଲି ଖରାବେଳେ ଉଠି ପଡ଼ି ତ ସେଥିପାଇଁ ମୁଁ ଏପଟ ଘରୁ ପଳେଇ ଆସିଛି। ଏପଟେ ମାନେ ଯେଉଁ ପିଠାଟା ପକା ହେବ ସେଇଟା ନଈରେ, ସେଇଟା ପିଠା ବାଟିକି ରଖିଦେଇଛି ଗିନାରେ। ଆଉ ଏଠି ଘରେ ସମସ୍ତେ ଯେଉଁ ଖାଇବେ ସେଇଟା ବାଟୁଛି। ଆଉ ନେଇକି ଯିବୁ ନା କେଉଁ ପୋଖରୀକି ନେଇକି ଯିବୁ? ପଡ଼ିବା ପାଇଁ ରେଡ଼ି ହେଇଗଲାଣି, ପିଠା କରାହେଉଛି ଚିତଉ ପିଠା। ପୋଖରୀରେ ପକେଇବ ଧନ ନେଇକି। ଏଠି ହେଇଛି ପୋଖରୀରେ ପଡ଼ିବା ପାଇଁ, ହେଇନି, ଆଉ ଟିକେ ଟିକେ ହେବ। ଝିଅ ନେଇକି ଯିବ। ଆମର ଏଠି ରେଡ଼ି ପୁରା ପିଠା ନେଇକି ଯିବା ପାଇଁ। ଯିବୁ ନା ପିଠା ନେଇକି? ନେ, ତାକୁ ଜ୍ୱର ହେଇଯାଇଛି ତ।
ନା, ଯୋଉ ଅପମା କହିଲେ ସାଇକେଲ ନେଇକି ଯାଇ, ମୁଁ କହିଲି କାଦୁଅ ହଉଛି ନା ବାଟଟା ସାରା।
ସାଇକେଲ ଯିବନି?
ହଁ, କେତେ ଚାଲିକି ଯାଉନି ମନ୍ଦିର ଯିବି ବୋଲିକି ଡେଲି ସନ୍ଧ୍ୟାବେଳେ ଆମେ ଯାଉନୁ।
ଯାଉନ, କାଦୁଅ ହେଇଯାଉଛି।
କାଦୁଅ ହେଇଯାଉଛି କିଏ ଯାଉଛି?
ତୁ କଣ ମେକଅପ୍ ନେଇକି ଯିବୁ ନା କଣ ପିଠା?
ମୁଁ ମୁଣ୍ଡ କୁଣ୍ଡେଇବି, ସେ ମେକଅପ୍ ନେଲାଣି।
ପକେଇ
ବି ଛାଡୁନି, ଜରିକି ଘରୁ ନେଇକି ଯିବ।
ମାଛ ଅଛନ୍ତି ଏଠି। କ'ଣ କୁହନ୍ତି?
ମୁଁ ବି ଜାଣିନି, ମୋତେ କହିଲେ ମୁଁ ପଳେଇ। ଯାହା ପାଉଛୁ କହିଦେଇକି ଫୋପାଡ଼ି ଦିଆ।
ଗେଣ୍ଡା, ମୋ ବାପାଙ୍କ ଗୋଡ଼ କାଟିବୁନୁ, ମୋ ସାନ ଦାଦାଙ୍କ ଗୋଡ଼ କାଟିବୁନୁ, ମୋ ଗୋଡ଼ କାଟିବୁନୁ।
ତୁ ତ ଡେଲି ଯାଉଛୁ ଗାଁକୁ।
ବଡ଼ବାପା ଗୋଡ଼ କାଟିବୁନୁ।
ତୁ ଡେଲି ବିଲକୁ ଯାଉଛୁ ରହିବାକୁ।
ମୋ ମା ଗୋଡ଼ କାଟିବୁନୁ।
ତ ମା ତ ଏବେ ଯାଇଥିଲା ହେଲା।
ମାମା ଗୋଡ଼ କାଟିବୁନୁ।
ଆଉ ତ ମାମା ବିଲ ଗୁଡ଼ାକ ଦେଖିଥିବ ନା?
ଆଉ ହଁ, ଦେଖିବି।
ଆଉ ଏକ୍ସଟ୍ରା ସମସ୍ତଙ୍କ ଗୋଡ଼, କାହା ଗୋଡ଼ କାଟିବନି, ମୋ ଗୋଡ଼ ବି କାଟିବନି। ମୋର କେଡ଼େ ସୁନ୍ଦରିଆ ଗୋଡ଼ଟେ।
ହଁ, କହୁନି ଆଉ ଯା, ଗେଣ୍ଡା ତୋ କଥା ଶୁଣିବନି ଆଉ। ତୋର ତ କ'ଣ ଭାସୁଛି, ମୋର କ'ଣ ବୁଡ଼ିଗଲା।
ଆମ ପିଠା ଗୁଡ଼ା ସେମିତିଆ।
ପୁରା ଲାଇଟ୍ ବାଲା ପିଠା।
ମାଛ ଧରିବା।
ମାଛ ଧରିଦବ। କାଇଁ ଏ ମାଛ?
ଏଇଠି ଥିଲେ, ପଳେଇଲା ମୋତେ ଦେଖିକି।
ବର୍ଷା ପକେଇଲାଣି ଟିକେ ଟିକେ। ଧୋଇଦିଅ ହାତ। ଏ ଆଉ କିଛି ଦିନ ପରେ ଆସିବୁନି କି ଏଠି?
ଛି, ମୁଁ ଗାଧେଇମିନି।
ଏଠି କିଏ ଗାଧେଇବ?
ମରିଗଲେ ବି ମୁଁ ଗାଧେଇମିନି।
ହେଇ ହେଇ, ଏପଟେ ମାଛ
ଦେଖ, ମୋର ଯେତିକିଟା ସବୁ ଆସିଲା, 2, 4, 6, 8 ନା 7, ସରି 7। ତୋର ଯେତିକି ସବୁ ବୁଡ଼ି ଯାଇଛି, ସବୁ ବୁଡ଼ି ଯାଇଛି।
ମୋର ତଳେ। ମୋ ପାଇଁ ଆଜି ପିଠା କରୁଛି, ପୁରବାଲା ପିଠା ନା?
ଏଇଟା ଉଠିଯିବ, ତେଲ ପକେଇ ଦେଇଛି।
ହଁ।
ମାନେ ଜମା ରହିବନି ପିଠା ଗୁଡ଼ା।
ରହିବନି ମାନେ?
ପତଳା ହବନି, ପୁରା ଉଠିଯିବ ସାଙ୍ଗେ ସାଙ୍ଗେ। ଦେଖିବ ନା, ଏଇ ଯୋଉ ଫୁଲି ଆଗେ ଗୋଟେ କରିସାରିଲା ପରେ ତାପରେ ଯାଇକି ହବ।
ହଁ ହଁ ହଁ
ଉଠିଗଲା ଉଠିଗଲା। ଏଇଟା ମୋବାଇଲ ପୁରା ଦେଖିକି।
ମୋର ଟିକେ ଟିକେ ଦେହଟା ଖରାପ ଆଡ଼କୁ, ଖରାପ ଖରାପ ଷ୍ଟେଜ୍ ଆଡ଼କୁ ଗତି କରୁଛି।
କଥା ନ ମାନିବାର ଫଳ।
କ'ଣ କରିବା, କଥା ତ ମାନିନି ଆଉ।
କଥା ତ ମାନିବୁନି, ଟାଇମରେ ଗାଧେଇବୁନି। ଆଜି ସ୍କୁଲ ଖୋଲା ଥିଲେ 9ଟା, ସ୍କୁଲ ଛୁଟି ଥିଲେ 1।
ହଁ ବା, 1।
ଆଉ କଣ ସେଇ 11ଟା। କାହିଁକି ଗୋଟେ ଟାଇମରେ କାହିଁକି ଗାଧେଇବୁନି? ସେଇଥିରେ ସିନା ତୋତେ ମେଡ଼ିସିନ ଟା ଥଣ୍ଡା ଦେବ। କଥା ନ ମାନିବାର ଇଞ୍ଜେକ୍ସନ୍ 2ଟା ଫୁଟେଇ ଦେବି।
ହଁ। ଇଆଡ଼େ ହେଇଗଲାଣି।
ପୋଡ଼ ପିଠା ଖାଇବି।
ପୋଡ଼ି ଯାଇଥିବା ପିଠା, ପୋଡ଼ ପିଠା।
ପୁର ପିଠା, ପୁର ପିଠା, ସେଥିରେ ପୁର ଅଛି।
ପୁର ପୁର ମୁଁ ଦେଖିଛି, ହେଇ ଫଟା ଦିଶୁଛି, ଫଟା ପୋଡ଼ ପିଠା।
ସାଙ୍ଗେ ସାଙ୍ଗେ ଫଟା ହେଇଛି ନା ପିଠାଟା, ସେଥିପାଇଁ ଟିକେ।
ଫଟା ପୋଡ଼ ପିଠା।
ନିଅ, ଏଇଟା ତାଠାରୁ ଏଇଟା ଭଲ ହେଲା। ଦେଖ, ଏଇଟା ପତଳା ହେଲା, ସେଇଟା ଟିକେ। ହଁ, ସେ ଶୋଇଛି କିନ୍ତୁ। ନିଅ।
ବୋଉ ଝିଅ ଏପଟେ ଟିଭି ଦେଖି ଦେଖି ବସିକି ପିଠା ଖାଉଛନ୍ତି। ପ୍ରିନ୍ସି ତାର ମୋତେ ଅନେଇଛି, ମୋ ହାତରେ ପିଠା ଅଛି ବୋଲି। କେମିତି ଅନେଇଛି ପ୍ରିନ୍ସି, ପୁରା ଗୋଡ଼ ହାତ ଯୋଡ଼ିକି ଶୋଇକି।
କ'ଣ ଖାଉଛୁ କିଲୋ? ଖଟା ଛିଣ୍ଡା।
ଖଟା ଛିଣ୍ଡା କାଇଁ? ମୋର ତ ଭଲ।
ଖଟା ଛିଣ୍ଡା ପୋଡ଼ ଅଛି, ପୋଡ଼।
କଣ ଖଟା ଛିଣ୍ଡା ଗୋଡ଼?
ପୋଡ଼ ପିଠା।
ଖଟା ଛିଣ୍ଡା କାହିଁକି? ମୋର ଏଟା ଭଲଟା, ତୁଇ ଖାଇଲୁ ଖଟା ଛିଣ୍ଡା।
ହେଇ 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 ଏଇ ଏଇ ଫାଟି ଯାଇଛି, ଏଇ ଏଇ ଛିଣ୍ଡି।
କୋଉଠି ଫାଟି?
ଏଇଠି ଛିଣ୍ଡି।
ଏଇଟା ମୁଁ ଛିଣ୍ଡେଇ ଦେବି।
ହେଲା ନା ଫଟା ଛିଣ୍ଡା ହଉଛି ମା ନାରୁଚା।